ଜିମ୍ବାୱେ ଠାରୁ ପାକିସ୍ତାନ ଟିମ୍ ହାରିକି ଟି20 ୱାର୍ଲଡ କପ୍ରୁ ବାହାର ହେବାକୁ ବସିଛି। ହଁ ଫ୍ରେଣ୍ଡ, ଟି20 ୱାର୍ଲଡ କପ୍ରୁ ବାହାର ହେବ ପାକିସ୍ତାନ। ଇଣ୍ଡିଆ ଠାରୁ ହାରିଲା ପରେ ପାକିସ୍ତାନ ଟିମ୍ ଏକ ପ୍ରକାର ଦୁର୍ବଳ ହୋଇପଡ଼ିଛି। ତାଙ୍କର ମନୋବଳ ଭାଙ୍ଗି ପଡ଼ିଛି। ସେଥିପାଇଁ ଜିମ୍ବାୱେ ଠାରୁ ବି ହାରିଲା ପାକିସ୍ତାନ ଟିମ୍। ଜିମ୍ବାୱେ ଟିମ୍ 1 ରନ୍ ହରାଇଲା ପାକିସ୍ତାନ ଟିମ୍କୁ। ଜିମ୍ବାୱେର ଜବରଦସ୍ତ ବୋଲିଂ ଆଗରେ ପାକିସ୍ତାନ ଟିମ୍ ତିଷ୍ଠି ପାଇଲାନି। ପଏଣ୍ଟ ଟେବୁଲରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ତା ସହିତ ସାଉଥ ଆଫ୍ରିକା, ଜିମ୍ବାୱେ, ବାଂଲାଦେଶ ମଧ୍ୟ ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ଦେଇ ପାକିସ୍ତାନ ଟିମ୍ ଠାରୁ ଆଗରେ ଅଛନ୍ତି। ପାକିସ୍ତାନ ଟିମ୍ ସବା ଦୁର୍ବଳ ହୋଇପଡ଼ିଛି ଆଉ ପଞ୍ଚମତମ ସ୍ଥାନରେ ଅଛି ପାକିସ୍ତାନ। ପାକିସ୍ତାନ ଟିମ୍ ଉପରେ ଏକ ପ୍ରକାର ଖଣ୍ଡା ଝୁଲୁଛି। ଆଉ ତିନୋଟି ମ୍ୟାଚ୍ ପାକିସ୍ତାନ ହାତରେ ଅଛି। ତାଦେହରୁ ଗୋଟିଏ ମ୍ୟାଚ୍ ହାରିଲେ ପାକିସ୍ତାନ ଟିମ୍ ହେବ ଟି20 ୱାର୍ଲଡ କପ୍ରୁ ବାହାର। ପାକିସ୍ତାନ ଟିମ୍ ପାଖରେ ୱାର୍ଲଡର ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଥିଲେ ବି ଜିମ୍ବାୱେ ପରି ଟିମ୍ ତାକୁ ହରାଇଛି। ଏଇଟା ସମ୍ଭବ ହୋଇପାରିଛି ଇଣ୍ଡିଆ ଠାରୁ ପାକିସ୍ତାନ ଟିମ୍ ହାରିଲା ପରେ। ତାଙ୍କର ମନୋବଳ ଏକ ପ୍ରକାର ଭାଙ୍ଗି ପଡ଼ିଛି। ପାକିସ୍ତାନ ଟିମ୍ ଏବେ କାନ୍ଦୁଛି। ତା ପାଇଁ ଏବେ ଗୋଟିଏ ସୁଯୋଗ, ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ ଟି20 ୱାର୍ଲଡ କପ୍ରେ। ଏହି ମ୍ୟାଚ୍ରେ ଶେଷ ଓଭରରେ ଥିଲା 11 ରନ୍ ମାତ୍ର ଜିତିବା ପାଇଁ ପାକିସ୍ତାନ ଟିମ୍କୁ। ହେଲେ ଜିମ୍ବାୱେ ଟିମ୍ ବହୁତ ଭଲ ପରଫର୍ମାନ୍ସ କରିଥିଲେ ଏହି ମ୍ୟାଚ୍ରେ। ଜବରଦସ୍ତ ଫିଲ୍ଡିଂ ସହିତ ଜବରଦସ୍ତ ବୋଲିଂ କରିଥିଲେ ଏହି ମ୍ୟାଚ୍ରେ, ଯାହାଫଳରେ କି ପାକିସ୍ତାନ ଟିମ୍ ହାରିବାକୁ ବାଧ୍ୟ ହେଇଛି ଏହି ମ୍ୟାଚ୍ରେ। ପାକିସ୍ତାନ ଟିମ୍ ଏକ ପ୍ରକାର ଟି20 ୱାର୍ଲଡ କପ୍ରୁ ବାହାର ସାରିଛି। ଆଉ ତା ପାଖରେ ମାତ୍ର ଗୋଟିଏ ସୁଯୋଗ ଅଛି, ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ ତିନୋଟି ମ୍ୟାଚ୍ରୁ। ସେଇଟା ପାକିସ୍ତାନ ଟିମ୍ ପାଖରେ ଏବେ ଅସମ୍ଭବ। ତା ମାନେ ପାକିସ୍ତାନ ଟିମ୍ ଟି20 ୱାର୍ଲଡ କପ୍ରୁ ବାହାର ହେଲା।